ବିଜେପି ସରକାର ଗଠନ ହେବ।
ଆଜିରକା ଏନ୍ତା ଭିଡିଓ କେ ନେଇକରି ମୁଇଁ ଆଇଛେ, ଯେନ୍ଟାକି ଆପଣମାନଙ୍କୁ କିଛି ହଟ୍ ଲାଗିପାରେ, କିଛି ଚଟ୍ ଲାଗିପାରେ। ରାଜ୍ୟ ରାଜନୀତି ଯେନ୍ ପ୍ରକାରେ ସରଗମ ହେଲାନ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ପାଣ୍ଡିଆ ଓଡ଼ିଶାକେ ପଶ୍ଚିମ ଓଡ଼ିଶାରେ ଗୋଟେ ସପନ ଦେଖୁଛେ, ଗୋଟେ ଲାଲଚ ଦେଖୁଛେ, ଲୋକଙ୍କୁ ଦେଇଦଉଛେ ସେ ବସ୍ତା ବେଗ ତାର ତାମିଲନାଡୁ ଆନିକରି ଆରୁ ଫେର ଦେମି ବୋଲଛେ ସେ ରେସନ କାର୍ଡ ମାନଙ୍କୁ 1000 ଟଙ୍କା। ବୁଢ଼ା ବୁଢ଼ୀ ମାନେ 500 ଟଙ୍କା ପାଉଥିଲେ, ତାକୁ 1000 ଟଙ୍କା। ନବୀନ ପଟ୍ଟନାୟକ ପାଣ୍ଡିଆ ସରକାର ଆମକୁ ଭତ୍ତା ବଢ଼େଇ ଦେଲା, ଆମକୁ ରାସନରେ ପଇସା ଦେଇଦେଲା, ଚାଉଳ ମାଡ଼ିଆ ଦେଇଦେଲା, ତାକେ ଆମେ ଭୋଟ ଦେଇଦେମା। ଭିକେ ପାଣ୍ତିଆନ୍ ଇହାଦେ ତାଙ୍କର ଭିଡିଓଟେ ଆପଣମାନେ ଦେଖୁନ୍।
ଓଡିଶାରେ ବିଜେପି ସରକାର ଗଠନ ହେବ।
ଭିକେ ପାଣ୍ତିଆନ୍‌କେ ବିଜେଡି ପାର୍ଟିର ସେ ହଉଛେ ମୁଲିହାର, ନବୀନ ପଟ୍ଟନାୟକର ଭୁଜନି ହାଦେ। ନବୀନ ପଟ୍ଟନାୟକ ତାହାକୁ ପୋଷପୁତର ଆନିଛନ୍ ତାମିଲନାଡୁନୁ ଓଡ଼ିଶାକେ। ସେ ପୋଷପୁତର ଲୋକଟା ଓଡ଼ିଶାକେ ଯେନ୍ ଭୋଗ କରବା ହେଲେ ମୁଖ୍ୟମନ୍ତ୍ରୀ ହେବା ଆବାର ଇଲେକ୍ସନ କି କାଣା ହେବା, ଆପଣମାନଙ୍କର ଉପରେ ଇ ମତଦାନ ନିର୍ଭର କରୁଛି। କିନ୍ତୁ ସେ ପାଣ୍ଡିଆ ବିଜେଡି ପାର୍ଟି ହେଇକରି ବିଲ୍ ବିଜେପି ପାର୍ଟିରେ କାଣା ଇଲେକ୍ସନ ପ୍ରଚାର କରୁଛେ, ଦେଖୁନ୍ ସେ ଭିଡିଓ କ୍ଲିପ୍ ଟିକେ।
ଓଡିଶାରେ ବିଜେପି ସରକାର ଗଠନ ହେବ।
ଦେଖିଲେ ଭିଡିଓ ଆପଣମାନେ, ଭିକେ ପାଣ୍ତିଆନ୍‌କେ ଡର ପଶିଗଲାନ। ବିଜେଡି ପାର୍ଟି ଆଉ ଶଙ୍ଖ ଚିହ୍ନା ବେଶୀ ଦିନ ନି ରହେନ, ଯେନ୍ଟାକି ଓଡ଼ିଶାରେ ରାଜ କରବା, ଫୁଲ ଫୁଟବା ବକବକେଇ କରି ପଦମ ଫୁଲ ଚିହ୍ନା। ପାଣ୍ଡିଆ ବିଜେପି ପାର୍ଟିର ଯେନ୍ ଇଲେକ୍ସନ ପ୍ରଚାର କରୁଥିବେ, ବୋଧହୁଏ ଆପଣମାନଙ୍କୁ କିଛି ହଟ୍ ଲାଗିଥିବା, କିନ୍ତୁ ଦିନେ ବିଜେଡି ପାର୍ଟିର ଶଙ୍ଖ ଚିହ୍ନାର ଏନ୍ତା ଛକି ଚିହ୍ନା ଆସିଯିବା ଆର୍ ପଦମ ଫୁଲ ଓଡ଼ିଶା ନ ଫେର ବକବକେଇ ଫୁଟିଯିବା। ଇ ଭିଡିଓ ଆପଣଙ୍କୁ କେନ୍ତା ଲାଗଲା? ଆଉ ଯଦି ଭଲ ଲାଗଲା, ନିଶ୍ଚୟ ଭଲ ଲାଗିଥିବା, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ରଖୁଛେ, ଫେର ଗୋଟେ ନୂଆ ଭିଡିଓ ପାଣ୍ଡିଆକେ ନେଇକରି ଆଉଛେ। ଜୟ କୋଶଲ।